ଏବେ ଯିବା ରାଶି ବଳୟର ଚତୁର୍ଥ ରାଶି କର୍କଟ ରାଶି। ପୁନର୍ବସୁ ନକ୍ଷତ୍ରର ଏକ ପାଦ, ପୁଷ୍ୟା ନକ୍ଷତ୍ରର ଚାରି ପାଦ ତଥା ଆଶ୍ଳେଷା ନକ୍ଷତ୍ରର ଚାରି ପାଦକୁ ନେଇ ଗଠିତ ହୁଏ କର୍କଟ ରାଶିର ବଳୟ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଅନେକ ପ୍ରକାର ଶୁଭଫଳ ପ୍ରାପ୍ତି କରିବାର ସମ୍ଭାବନା ରହିଅଛି। ସାମୟିକ ଅସୁସ୍ଥତା ଅନୁଭବ କରିବେ, ପରନ୍ତୁ ମନରେ ଉତ୍ସାହ ସଦୈବ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନ ବିଳାସପୂର୍ଣ୍ଣ ରହିବା ସହ ବନ୍ଧୁବାନ୍ଧବଙ୍କ ସହିତ ଆପଣ ନିଜର ସମୟକୁ ବ୍ୟତୀତ କରିବେ। ଆଇନ ଅଦାଲତରେ ମଧ୍ୟ ବିଜୟୀ ହେବାର ସମ୍ଭାବନା ରହିଅଛି। ଚାକିରିରେ ପ୍ରାଧାନ୍ୟତା ମିଳିବା ସହ ଆପଣ ଯଦି କୌଣସି ଉଚ୍ଚ ଅଧିକାରୀଙ୍କ ପାଖରେ ରହୁଅଛନ୍ତି, ତେବେ ସାବଧାନତାପୂର୍ଣ୍ଣ ଭାବରେ ନିଜର କାର୍ଯ୍ୟକୁ ତୁଲାଇବେ, ଅନ୍ୟଥା ନିନ୍ଦାର ପାତ୍ର ହେବେ। ପାଠପଢ଼ାରେ ପିଲାମାନଙ୍କୁ ସମ୍ମାନ ମିଳିବ। ମହିଳାମାନେ ନିଜର କାର୍ଯ୍ୟରେ ବ୍ରତୀ ହେବେ। ଯେଉଁ ମହିଳାମାନେ ସର୍ବକାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ରହିଅଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଦଧିଶଙ୍ଖಂ ତୁଷାରାଭಂ କ୍ଷୀରୋଦାର୍ଣ୍ଣବସମ୍ଭବଂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋର ମୁକୁଟ ଭୂଷଣମ୍, ଏହି ଶ୍ଲୋକଟିକୁ, ଚନ୍ଦ୍ରଙ୍କର ଏହି ଶ୍ଲୋକଟିକୁ ଆପଣ 7 ଥର ପାଠ କରି ଗୃହଦେବତାଙ୍କ ପାଖରେ ପ୍ରଣାମ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜ କାର୍ଯ୍ୟରେ ବାହାରି ଯାଆନ୍ତୁ। ଆପଣଙ୍କର ସମୟ ଅନୁକୂଳ ରହିବ। ଇଏ ରହିଲା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସର ରାଶିଫଳ।